ଓଡ଼ିଆ ଜାତିରେ ବାରମାସରେ ତେରପର୍ବ ଭଳି ଓଡିଶାବାସୀଙ୍କ ପ୍ରିୟ ଖାଦ୍ୟ ମଧ୍ୟରେ ପଖାଳ ଅନ୍ୟତମ। ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା କୋଟି ଓଡ଼ିଆଙ୍କ ମଉଡମଣୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପଖାଳ ଭୋଗ ଲାଗିଥାଏ। ଏହି ଦିବସକୁ ସ୍ମରଣୀୟ କରିବା ଏବଂ ପଖାଳ ପ୍ରତି କିଭଳି ଗ୍ରାହକମାନେ ଆଗ୍ରହ ପ୍ରକାଶ କରିବେ, ସେ ନେଇ ବିଭିନ୍ନ ପଞ୍ଚତାରକା ହୋଟେଲମାନଙ୍କରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପାରାଦୀପରେ ହୋଟେଲ ଏମ୍ପାୟାର୍ସ ତରଫରୁ ମଧ୍ୟ ପଖାଳ ଦିବସ ପାଳନ କରାଯାଇଛି। ଛୁଙ୍କ ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ପାରମ୍ପରିକ ବ୍ୟଞ୍ଜନର ସୁବନ୍ଦୋବସ୍ତ କରାଯାଇଥିଲା, ଯାହା ପାରାଦୀପର ସାଧାରଣ ଜନତାଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିଲା।
ଲାଷ୍ଟ 12 ଇୟର୍ସ ହେଲାଣି ପଖାଳ ଫେଷ୍ଟିଭାଲ୍ କରି ଆସୁଛୁ। ଆଉ ପାରାଦୀପର ଲୋକମାନେ ଆଉ ବହୁତ ପସନ୍ଦ କରନ୍ତି ପଖାଳକୁ। Not only Paradip local ଲୋକ, ଇଭିନ୍ IOCL, IFFCO, PPL, ଯେଉଁମାନେ କର୍ପୋରେଟ୍ ସେକ୍ଟର ଅଛନ୍ତି, ଯେତେବେଳେ ହଟ୍ ବଢ଼ିଯାଏ ସେମାନେ ଆସନ୍ତି, ଲଞ୍ଚ ଟାଇମ୍ରେ ପଖାଳ ଖାଇକି ଯାଆନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଆ ଦେହରେ ଭେଜ୍ ପଖାଳ ଅଛି, ନନଭେଜ୍ ପଖାଳ ଅଛି। ଭେଜ୍ ପଖାଳ ଆସୁଛି 599 ଆଉ ନନଭେଜ୍ ପଖାଳ ଆସୁଛି 799।
ଆଉ ତା ଦେହରେ ବି ଆମେ 15-20 ଭେରାଇଟିର ଆମେ ରଖୁଛୁ, ଆଇଟମ୍ସ ରଖୁଛୁ, ଭେଜ୍ ନନଭେଜ୍ ମିଶାଇକିରି। ତା ଦେହରେ ଚୁନା ମାଛ ରହୁଛି, ଆଉ ଚିଙ୍ଗୁଡ଼ି ଭଜା ରହୁଛି, ପୋହଳା ମାଛ ରହୁଛି, ଆଉ ଶୁଖୁଆ ବି ଆମେ ରହୁଛୁ। ସ୍ପେଶାଲି ପାରାଦୀପର ମାନେ ଭେରାଇଟି ଅଫ୍ ମାନେ ଶୁଖୁଆ ବି ଦୁଇ ତିନି ଟାଇପ୍ର ଆମେ ରଖୁଛୁ। ତାର ଇଲିଶି ଭଜା ବି ଆମେ ରଖୁଛୁ ଆଜ୍ଞା। ଆଉ ସାଧାରେ କହିବାକୁ ଗଲେ ଶାଗ ଭଜା, ବଢ଼ି ଚୁରା ଆଉ ସାଲାଡ଼ ଆଉ ଚଟଣି, ଦୁଇ ତିନି ଭେରାଇଟିର ଚଟଣି ବି ଆମେ ରଖୁଛୁ। ତେଣୁକରି ଆମର ଗେଷ୍ଟମାନଙ୍କର ଏଠି ବହୁତ ମାନେ ଚାହିଦା ରହୁଛି। ଆଉ ପ୍ରତିବର୍ଷ ବି ଆମର ଏଠି ବହୁତ କ୍ରାଉଡ଼େଡ଼ ରୁହେ। ଆମର 50ରୁ 60 ପଖାଳ ପର୍ ଡେ ଆମର ସେଲିଂ ହୁଏ। ତ ଆମେ ଆଶା କରୁଛୁ ଆଉ ଆପଣମାନଙ୍କ ଦ୍ୱାରା ଆମେ ଗେଷ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଯେମିତି ପ୍ରତିବର୍ଷ ଆସୁଥିଲେ ଏ ବର୍ଷ ବି ଆସନ୍ତୁ ଆଉ ପଖାଳର ବା ପଖାଳକୁ ଏନ୍ଜୟ କରନ୍ତୁ।
ସେହିପରି ଅନୁଗୁଳ ଜିଲ୍ଲା ତାଳଚେର ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ପରିସରରେ ପଖାଳ ଦିବସ ପାଳନ କରାଯାଇଛି। ପାଗ କୋହଲା ଥିବା ସତ୍ତ୍ୱେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ସଂଘ, ଅନୁଷ୍ଠାନ, ସାମ୍ବାଦିକ ସଂଘ, ଓକିଲ ସଂଘ, ସ୍ଥାନୀୟ ଲୋକ ପ୍ରତିନିଧି, ବିଭିନ୍ନ ଦଳୀୟ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଆମେ ସବୁଦିନେ ଗୋଟେ ଓଡ଼ିଆ ଲୋକ ଗୋଟେ ପଖାଳଖିଆ ଜାତି। କିନ୍ତୁ ଗୋଟେ ସମୟ ଥିଲା ଆମେ ପଖାଳ ଖାଉଥିଲେ, କିନ୍ତୁ ପଖାଳ ଆମେ ଖାଉଛୁ ବୋଲି ଆମ ଭିତରେ ଗୋଟେ ହୀନମନ୍ୟତା ବା ଗୋଟେ ନ୍ୟୁନ ଭାବ ଥିଲା, ଇନଫେରିୟର କମ୍ପ୍ଲେକ୍ସିଟା। ସେ ଭାବ ଆଜି ନାହିଁ। କରୋନା ପରେ, ମହାମାରୀ ପରେ ଭାରତୀୟ ମତରେ ହାତ ଯୋଡ଼ି ନମସ୍କାର କରିବା, ନିଆଁରେ ଶବଦାହ କରିବା ସର୍ବଶ୍ରେଷ୍ଠ ପଦ୍ଧତି ବୋଲି ପ୍ରମାଣିତ ହେଲା। ଡାକ୍ତରମାନେ, ବୈଜ୍ଞାନିକମାନେ କହିଲେ ଯେ ପଖାଳ ଭାତରେ ଶରୀରର ଖାଇଲେ ଶରୀରର ଇମ୍ୟୁନ୍ ଡେଫିସିଏନ୍ସି ହୁଏନି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ମଣ ଦଧିନବତୀ ପଥର ଉଠେଇଥିଲେ। ସେମାନେ କିଏ ହର୍ଲିକ୍ସ ପିଇକିରି କି ବର୍ନଭିଟା ଖାଇକିରି ପଥର ଉଠେଇ ନଥିଲେ, ସେଇ ପଖାଳ ତୋରାଣୀ ଏବଂ ପଖାଳ ଭାତ ଖାଇଥିଲେ। ପଖାଳ ଭାତକୁ ଆଜି ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବେ କହନ୍ତି। ମୁଁ ବ୍ୟକ୍ତିଗତ ଉଦ୍ୟମରେ ମୁଁ ଚାହେଁ ଯେ ଆମର ଏଇ ଯେଉଁ ଅସ୍ମିତା ଅଛି, ଏଇ ଯେଉଁ ମନୋଭାବ ଅଛି, ଯେ ଗର୍ବ କରିବାର ପଖାଳକୁ ନେଇକରି, ଏଇଟା ଆହୁରି ବଢ଼ୁ।
ଟ୍ରକ୍ ମାଲିକ ସଂଘର ପୂର୍ବତନ ସଭାପତି ତଥା ତାଳଚେର ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହି ପଖାଳ ଦିବସ ପାଳନ କରାଯାଇଥିଲା। ତେବେ ଏଥିରେ ସାମିଲ ହୋଇଥିବା ସମସ୍ତ ବ୍ୟକ୍ତି ପଖାଳକୁ ମନ ଭରି ଉପଭୋଗ କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁ ଏବଂ ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।